ଶାନ୍ତ ହୋଇଯା,
ବାବା, ଇଏ କି ତମ ରୂପ?
କୁଶଳ।
ହଁ ବାବା।
ମୁଁ ତୁମକୁ କହିଥିଲି ବିଭିନ୍ନ ରୂପରେ ଯାଇ ମନ୍ଦିର ଭିତରେ ଥିବ ଭଗବାନ।
ହଁ ବାବା। ଆଉ ଗୋଟେ ରୂପ ଇଏ ତୁମର?
ହଁ, ଅତି ଭୟଙ୍କର କରୋନା କୁଶଳ।
ନା ବାବା, ଭାରି ଭଲ ଲାଗୁଛି ସତରେ। ସେଇ ରୂପରେ ଆଉ ଏ ରୂପରେ ଭାରି ଭଲ ଲାଗୁଛି ବାବା।
କୁଶଳ।
ହଁ ବାବା।
ତେବେ ମୋ ମନ୍ଦିର ଦିଶୁଛି କାହିଁକି?
ମଞ୍ଜୁଳାକୁ ମୋ ମନରେ କଥା କହିଲି, ମୋ ମନଟା ଭାଙ୍ଗି ଚୁରମାର ଦେଇ ଚାଲିଗଲା। କହିଲା ମୁଁ ତୋତେ ଭଲ ପାଇବିନି।
ତାହେଲେ ମନ୍ଦିର ତତେ ଅପମାନ କରି ଚାଲିଯାଇଛି।
ହଁ ବାବା, ଭାରି କଷ୍ଟ ଲାଗୁଛି। ଆଉ ମଞ୍ଜୁଳାକୁ ଯଦି ପାଇବିନି, ସତରେ ମୁଁ ପାଗଳ ମରିଯିବି ବାବା ଏଇନେ।
କୁଶଳ, ତୁ କଣ ସୁନ୍ଦର କମ ଦେଖାଯାଉଛି କି ସେଇ ମଞ୍ଜୁଳା ଅପମାନ କରି ଚାଲିଗଲି? ହେ ମଞ୍ଜୁଳା, ନାଗରେ ନାଗକୁ ଯେମିତି ମିଳନ ଥାଏ ସେମିତି ମୁଁ ତତେ ମିଳନ କରାଇବି।
କଥା କହୁଛ ବାବା, ମଞ୍ଜୁଳା ମତେ ସେମିତି ଭଲ ପାଇବ?
ହଁ କୁଶଳ, ତୁ ଅଳ୍ପ ଅପେକ୍ଷା କର।
ଠିକ ଅଛି ବାବା।
ହେ